ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ।
ହାଏ, ନମସ୍କାର।
ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ ଆଉ ଖୁସିରେ ଅଛୁ।
ଆମେ ପୁରା ବିନ୍ଦାସରେ ଅଛୁ।
ଆଉ ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ ଏତେ ସାରା ଆଇଟମ୍, ଆଶ୍ଚର୍ଯ୍ୟ ହେଇଯାଉଥିବେ। ତ ଆଇଟମ୍ ସବୁ,
ତ ଫ୍ରେଣ୍ଡସ୍, ଆଜିର ଖାଇବା ଦେଖି ଆପଣମାନେ ସବୁ କେରକେରା ହେଇଯିବେ, ହେଲା।
ତାର ସବୁ ଆଇଟମ୍ କ'ଣ ସବୁ ହେଇଛି ଆମ ସାର୍ କହିବେ।
ମୁଁ କହିବି ଆଜିର ଖାଇବା କ'ଣ।
ହଁ, ତମେ କୁହ, ତମେ କୁହ।
ଆଜିର ଖାଇବା ହେଉଛି, ଆଜିର ହେଉଛି ଭାକୁର ମାଛ ଗ୍ରେଭି, ତା ସାଙ୍ଗକୁ ଅଛି ମାଛ ମୁଣ୍ଡ ଛେଚେଡ଼ା, ତା ସାଙ୍ଗକୁ ଅଛି ଚୁନା ମାଛ ବେସର, ତା ସାଙ୍ଗକୁ ଅଛି କଲରା ଚିପ୍ସ, ଆଳୁ ଚିପ୍ସ।
ମୁଁ କରି କରିକି ମୋ ହାତ ଗୋଡ଼ ବିନ୍ଧୁଛି। କେତେ ସାରା ଡିସ୍, ଆଳୁ ଚିପ୍ସ,
ଏଗୁଡ଼ା ମୁଁ ଆକ୍ଚୁଆଲି ମାମା ଘାଣ୍ଟଟାକୁ ଦେଖେଇ ଦେଇଛି, ମୋ ଘାଣ୍ଟଟା ଏପଟେ ଥୁଆ ହେଇଛି, ଦେଖିପାରୁଥିବେ। ତ ଏବେ ଆମର ଚ୍ୟାଲେଞ୍ଜ ଅଛି, ତିନିଟା ତାର ମାଛ ପିସ୍, ମୋର ତିନିଟା ମାଛ ପିସ୍, ମୋର ଗୋଟେ ଚିଙ୍ଗୁଡ଼ି, ତାର ବି ଗୋଟେ ଚିଙ୍ଗୁଡ଼ି। ଦେଖିବା କିଏ କେତେ ଜଲ୍ଦି ଥାଳି ସଫା କରୁଛି, କିଏ କେତେ ଜଲ୍ଦି ମାଛ ଖାଇପାରୁଛି।
ବାସ୍। ଆଉ ଯିଏ ୱିନର ହବ ତା ପାଇଁ ଗୋଟେ ସରପ୍ରାଇଜ ଅଛି।
ଆଜି ମାର୍କେଟ ସ୍ପେଶାଲ ସରପ୍ରାଇଜ ଆଜି ଗୋଟେ ଆଣିବି।
ଆଉ ଯିଏ ହାରିଲା ଏ ଗୋଟେ ଲେଖା କଞ୍ଚା ଚୋବେଇବ ନା, ସେମିତି ଚିଟିଂ ନାହିଁ।
ଆଉ ତା ସାଙ୍ଗରେ ଆଗେ କଞ୍ଚା ଲଙ୍କାଟା ଯେଉଁ, ମୁଁ ତ ଲଙ୍କା ଖାଇପାରିବିନି, କାହିଁକିନା ସାଙ୍ଗମାନେ
ଯିଏ ହାରିବ ସାଙ୍ଗମାନେ, ସିଏ କଞ୍ଚା ଲଙ୍କା ଗୋଟା ଚୋବେଇବ, କିନ୍ତୁ ମୋ ପୁଅକୁ ଆମେ ସାମିଲ କରୁନୁ।
ତ କ'ଣ ପାଇଁ ନା ମୁଁ ତ ପାନ ଖାଇବା ଲୋକ, ସତ କଥା ଯେଉଁ ଗୋଟିଏ, ଆଉ କଞ୍ଚା ଲଙ୍କା ତ ମୁଁ ଏ କଥା ଚୋବେଇ ପାରିବିନି, ଗୋଟେ ସର୍ତ୍ତରେ ରଖିଦେଇଛି ଆଉ କଞ୍ଚା ଲଙ୍କା ଚୋବେଇବା ପାଇଁ। ଆଉ ତାମାନେ ମୁଁ ହାରିବି ବୋଲି ସେ ଲାଗୁଛି, କିନ୍ତୁ ନା, ମୁଁ ଜିତିବି।
ଯିଏ ହାରିବ କଞ୍ଚା ଲଙ୍କା ଚୋବେଇବ। ରେଡି ହବ ସଖା ନା?
ମୁଁ ଜିତିକିରି ବି ଦେଖିବି, ଲଙ୍କାଟାକୁ ମୁଁ ଖାଇକିରି ମୁଁ ଜିତିକିରି ଦେଖେଇବି।
ହଉ ହଉ, ହଁ,
ଚାଲ ଏବେ ରେଡ଼ି, ଓକେ, ଡନ୍। ଏବେ ଟିକେ ଆଗ ଟିକେ ଟେଷ୍ଟ କରିବା କ'ଣ କେମିତି ହେଇଛି, ତାପରେ ଦେଖିବା।
ତମେ ଟେଷ୍ଟ କର ନା।
ହଉ, ମୁଁ ଆଗ ଟେଷ୍ଟ କରିସାରିଲି, ଏବେ ହେଇନି ହେଲା। ମୋତେ କହିବୁ 1 2 3 ଷ୍ଟାର୍ଟ ହେବ।
ଆଚ୍ଛା, ହଉ, ମୁଁ ସବୁ ଆଳୁ ଫାଳୁ, ମୁଁ ଆଳୁ ଫାଳୁ ଚକଡ଼ି ଦେଇକି କଥା।
ନା ନା ନା, ତୁ ଆଗ ତରକାରୀ ଖାଇଦେ, ଆଉ ମୋର ବି ଟିକେ ଚକଟି ଦେଇଥିବୁ। ଆଉ
ନା, ସେତେ କଥା ନାହିଁ, ସେ କଥା ନାହିଁ।
ପୋଇ ପକେଇ ଛେଚଡ଼ାଟା ହେଇଛି, ବଢ଼ିଆ ହେଇଛି।
ପୋଇ ପକେଇକି
ଇଏ ହେଉଛି ପୁରା ବେସରରେ ପୁରା କରିଛି ଇଏ ଗୋଟିଏ।
ଆଜିକାଲି ସବୁ ମାଛ ଉପରେ ଆଇଟମ୍ ନା,
ଆଜି ପୁରା ଆମର ଖାଲି ମାଛ। ଆଜି ତ କଲରା ଚିପ୍ସ ପୁରା ଝଞ୍ଜଣ ଝଞ୍ଜଣ ହେଉଛି। ଆଉ ଗୁଲି ମାଇଲା ଆଜ୍ଞା ଯେମିତି ଝଞ୍ଜଣ, କାଚ ଗୁଲି ଯେମିତି ଝଞ୍ଜଣ।
ଝଞ୍ଝଣ ହଉଛି। ଆଉ ବାବୁ, ତମେ ଖାଅ, ତମେ ଖାଅ, ତମେ ଖାଅ। ହଉ, ଷ୍ଟାର୍ଟ କର।
ନା ନା, ମୁଁ ଗୋଳେନି।
ତମେ ଗୋଳା ଗୋଳା, କାରଣ ମାଛ ଟିକେ ଖାଇବା ପାଇଁ ଟାଇମ୍ ଟେକିଂ ଲାଗିବ, ସେଇଥିପାଇଁ ଲଙ୍କାଟା ବି ରଖିଛି ତା ସହିତ।
ଏବେ ଆମର ଖାଇବା ଇରେ ହେଇଥିରେ ସାଇ ତାର ଖାଇବା ଆରମ୍ଭ କଲେ, ହାରିଯିବ ବୋଲି ସାଇ ତାର ଆଗ ଚଲେଇଲେ।
ସମସ୍ତଙ୍କର ତିନି ତିନି, 1 2 3। ହଉ, 1 2 3 ଷ୍ଟାର୍ଟ।
3 ଷ୍ଟାର୍ଟ।
ଭାକୁର ମାଛ।
ଭାକୁର ମାଛ ପୁରା ମଝି ପିସ୍, ପୁରା ହାଇଜା ପିସ୍।
ହାରିଗଲା, ଲଙ୍କା ଖାଇବିନି ବୋଲି ଆଗରୁ ଲଙ୍କା ଖାଇଦଉଛି।
ମୋ ପୁଅ କ'ଣ କଲେ ଆପଣ ବୁଝିପାରିନଥିବେ। କହିଲା ମୁଁ ହାରିଗଲେ ପଛେ କାଳେ ଲଙ୍କା ଖାଇବାକୁ ପଡ଼ିବ ବୋଲି ମୁଁ ଆଗ ତାର ଲଙ୍କା ଖାଇଦିଏ। ସରିଯିବ ଲଙ୍କାଟା।
ଭାତ ସାଙ୍ଗେ ଖାଇଲେ ରାଗ ଜଣା ପଡ଼ିବନି। ବା ଆଜିକାଲି ଛୁଆ
ପାଣି।
ପାଣି ନେଲ, ଖୋଲା ଟିକେ ପାଣି। ମୁଁ ଆଗ ହେବି। ମୁଁ ଆଗ ଦେଖିବା।
ମୁଁ ବି ଆଗ ହେବି।
ସେ ହଉ,
ଏକ ଗୁଣ୍ଡା କେଡ଼େ କେଡ଼େ
ମୋ ହାତରୁ ଖସି ପଡ଼ିଲା। ଖାଇବାଟା ପୁରା ୟମି।
ମସ୍ତ ହେଇଛି।
ମାଛଟା ଦେଖୁଛ ନା କୋଉ ଭଳିଆ?
ଏଇଟା ଗୋଟେ 3.5 କିଲୋ ମାଛ ହେଲା। ମୁଁ କାହିଁ ତୋ ମାଛ ଖାଇଦେବି, ତୁ ଜିତିଯିବୁ।
ହଁ ବା, ଦେଖୁଛ ନା?
3.5 କିଲୋ ମାଛଟା ହେଲା, ତିନି ଜଣ ଭାଗ କରି ଆଣିଲୁ।
ହୁଁ,
ଜଣିକିଆ କଟା ସାରିଲା ପରେ ଓଜନ କଲୁ, କିଲେ 100 ଭଳିଆ ପଡ଼ିଲା।
ପାଣି ହୁଁ,
300 ବାହାରିଗଲା ନା, କାଟି ଇଏ ହେଲା, 300 ବାହାରିଗଲା। ପିସ୍ ଗୁଡ଼ା ଦେଖୁଛୁ ନା କେଡ଼େ କେଡ଼େ।
ହଁ, ତମେ ଟିକେ ସାଙ୍ଗମାନେ ଦିଅ
ମୋ ପିସ୍ ସାଙ୍ଗମାନେ ଦେଖୁନୁ, ମୋ ମାଛ ପିସ୍ ମୁଁ ତ ମୁଁ ଖାଇଦେବି।
ମୋ ଚିଙ୍ଗୁଡ଼ି।
ବେଶୀ ଟେଷ୍ଟିଫୁଲ୍ ହେଇଛି ପୋଇ ପଡ଼ିକି ମୁଣ୍ଡ ଛେଚଡ଼ା।
ଏ ଯେଉଁ ମୁଣ୍ଡଟା ଯେଉଁ ଫାଳ ହେଇଥିଲା, ଛେଚଡ଼ା କରିଥିଲୁ ଆଉ।
ଟେଷ୍ଟ ପୁରା। ସାଙ୍ଗମାନେ ହତେ ନିଜେ କରିକି ନିଜେ ପ୍ରଶଂସା। ତମେ ଟିକେ ପ୍ରଶଂସା କରୁନ।
ଭଲ ଲାଗୁଛି ଆଉ ଭଲ ଲାଗୁଛି ଆଉ। ନା, କାହାକୁ କରିବି? କରିଲା ବାଲା ଲୋକଟାକୁ ପ୍ରଶଂସା କରିବି ନା ଖାଇଲା ବାଲା ଲୋକଟାକୁ?
ଯେ କରିଛି ସେ କ୍ରେଡିଟ୍ ନେବ ନା।
ନିହାତି ଆଜି ଖାଉଛି କୁହ।
ସିଏ କିଛି ନବନି।
ୱିନର ହବ। ମାମା ଜିତିଯିବ ବୋଧେ, ଲୁଗା ଫୁଗା ଭିଡ଼ିକି ହେଲେ।
ସେମିତି ଫସାଇବନି।
ଆଉ
ୱିନର ହେବି।
ୱିନର ହବୁ? ଦେଖିବା। ମୋର ଆହୁରି ଏତେ ମାଛ ରହିଲେ।
ଲଙ୍କା ଖାଇବା ପେଟ ଖାଇଲେ।
ତାହେଲେ ମୁଁ ଜିତିଯିବି। ତାହେଲେ ସାଙ୍ଗମାନେ, ମୁଁ ଜିତିବି। ପେଟ କଣ ହେଇଗଲା?
ନା ନା,
ପେଟ କଣ ହେଲା, ମୁଁ ଜିତିଲି। ଆଉ ତାହେଲେ ଆଉ ଖାଇପାରିବନି ନା କଣ? ତ ଖାଇପାରିବୁ?
ଚେଷ୍ଟା।
ଚେଷ୍ଟା ହଉ କର, ଆମେ ବି ଚେଷ୍ଟା କରୁଛୁ।
ଆଜିର ୱିନର ଯିଏ ହବା କଥା ହେବେ।
ହେଇସାରିଲେ ବୋଧେ।
ହଁ।
କିନ୍ତୁ ଶୀଘ୍ର
ମାଛ ଅଛି, ମାଛ ଯାହା କଣ୍ଟା ଠାକିଯିବ। ୱିନର ଚକରରେ କଣ୍ଟା ଠାକିଯିବ।
ମାଛ ବି ସବୁ ଫିନିଶ କରିବାକୁ ପଡ଼ିବ।
ଆଉ ଓ ତମର ଖାଲି ଭାତ?
ହଁ।
ସେ ସିଷ୍ଟମ ନାହିଁ। ତାହେଲେ ମୁଁ ଜିତିବି।
ନା ନା,
ଇଏ ଚିଟିଂ ଚିଟିଂ, ନା ନା।
ଚିଟିଂ ନାହିଁ।
ମୁଁ ତ ଜିତିବି ଆଉ।
ଥାଳି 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 ଥାଳି। ସାଙ୍ଗମାନେ, ଆମେ ଫାଷ୍ଟ ୱିନର ହେଇଛୁ।
ନା ନା, ଚିଟିଂ, ମାଛ ଅଛି ବା।
ମାଛ ଖାଇଦବୁ।
କଲରା ଚିପ୍ସ ଯେଉଁମାନେ ଖାଇପାରିବେ ମୋତେ ଦେଇଦେବ, ମୁଁ ଖାଇଦେବି।
କାନା କାନା, ସବୁ ତାଟିଆ ଖାଲି କର।
ମୋତେ ନେଇଯାଅ ମାଛ ବେସର।
ନା, ତମେ ଟିକେ ନଉନ।
ନା, ଏ ମାଛ ଖାଇଲା ବେଳକୁ ତମେ ବଡ଼ ମାଛ ଖାଇଦେଉଛ, ଚୁନା ମାଛ ମୋତେ ଦେଇଦେଉଛ। ଏବେ କ'ଣ ନାହିଁ।
ନା, ୱିନର କିଏ ହଉଛି ଦେଖିବା ନା। ଗୁଡୁ ଜମା ମାଛ ଖାଇଲେ ସବୁ ତଳେ ଫୋପାଡ଼ି ଦେଇଛି।
ହଁ, ଜିତିବ ବୋଲି ଦେଖୁନୁ, ସବୁ ମାଛ ଖୋଜି କାଟିଦେଇଛି।
ମାଛ ସବୁ ତଳେ ଫୋପାଡ଼ି ଦେଇଛି। ମୋ ପୁଅ ଭଳିଆ ଚାଲାକ ସଂସାରରେ କେହି ନାହାନ୍ତି। ତେଣୁକରି ସାଙ୍ଗମାନେ, ଆଜିର ୱିନର ଅଛି ମା ପୁଅ।
ନା।
ମୁଁ ତ ଆଗ ତମେ ଭାତ ଦେଇଦ।
ବେଜିତି କରୁଛି ଦେଖୁଛି କ୍ୟାମେରା ଆଗରେ।
କ'ଣ କହିଲା?
କହିଲା ମୁଁ ଆଗ ୱିନର ହେଇଛି, ତମେ ମତେ ଭାଗ ଦେଇଦେଇଛ।
ମୁଁ ସାଙ୍ଗମାନେ ଖାଇସାରିଲେ ଆପଣ ଗୋଟେ ଭଲ କଥାଟେ କହିବି ଲାଷ୍ଟକୁ।
ନା, ମିଛ କହିବନି।
ହୁଁ।
ମାଛ ମତେ ଅଧିକ ଦେଇ ଦେଇଛନ୍ତି।
ହୁଁ।
ନା, ମୁଁ ଖାଇପାରୁନି। କିନ୍ତୁ ପ୍ଲେଟ୍ ସଫା, ଥାଳି ସଫା। ପାଣି ଟିକେ ଦିଅ।
ହୁଁ। ତ ସାଙ୍ଗମାନେ, କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଜିର ୱିନର କିଏ।
ତ ଆଜିର ଭିଡ଼ିଓଟି ବି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।
ୱିନର ଆଉ ୱିନର କିଏ ଆପଣମାନେ କହିବେ। ଆମର କ'ଣ କଥା ହେଇଥିଲା? ମାଛ ଖାଇବ, ଥାଳି ସଫା ହେବ, ସେମିତି ହେଲା ଯେ ୱିନର। ସିଏ କ'ଣ ଥାଳି ସଫା କରିଦେଲେ?
ଆମେ ସଫା କରିବୁ। ସମସ୍ତେ ଥାଳି ଦେଖ, ଥାଳି ଦେଖ।
ମାଛ ରଖିଦେଲେ, ମାଛ ରଖିଦେଲେ। ମୁଁ କ'ଣ ଦେଖନ୍ତୁ, ମାଛ ସଫା କଲି, କଲରା ଚିପ୍ସ ସଫା କଲି, ଛେଚଡ଼ା ବି ସଫା କଲି, ଚୁନା ମାଛ ବି ସଫା କରିଦେଇଥିଲି, ସେମାନେ ଆଣିଦେଲେ। ତାମାନେ ୱିନର କିଏ ଏଠି ଆପଣ କୁହନ୍ତୁ?
ହୁଁ।
ୱିନର ହେଉଛି ସବୁଠୁ ବେଷ୍ଟ ମୋ ପୁଅ,
ମୁଁ
ସବୁ ସଫା କରି ଖାଇ ଦେଇଛି।
ତ ଠିକ୍ ଅଛି, ଆଜିର ୱିନର ହେଉଛି ସାଇ।
ତେଣୁକରି ସମସ୍ତେ ତମେ କଞ୍ଚା ଲଙ୍କାଟା ତମର ଧର, ମୋର ମୁଁ ଧରିବି, ଚଲେଇବା।
ନା, ଆମେ ସାଇ ଚୋବେଇବୁ ନା, ୱିନର ବା।
ହଁ ନା, ସେଇଟା କୁହାନଥିଲା।
ମୁଁ ଟିକେ ପାଣି ପିଇଦିଅ।
ହଁ।
ଯିଏ ହାରିବ ସେ ଖାଇବ।
ଗୁନୁ, ଥାଳି ଦେଖ, ଥାଳି ଦେଖ, ଥାଳି ଦେଖି କଞ୍ଚା ଲଙ୍କା ଦେଖ, ଦେଖ। ଯିଏ ନ ଖାଇପାରିବ ସେ 2ଟା କଞ୍ଚା ଲଙ୍କା ଚୋବେଇବ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ।
ତେଣୁକରି
ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ରହୁଛୁ, ଟାଟା। ଲଙ୍କା ହେଲେ କି ଟାଟା।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଲଙ୍କା ଖାଅ, ଲଙ୍କା ଖାଅ।
ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରେ କେହି ବି ସ୍କିପ୍ କରିବେନି। ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଟିକେ ଦବେଇ ଦେବେ। ସତରେ କ'ଣ ଭାବିଲେ କଞ୍ଚା ଲଙ୍କା ଚୋବେଇବୁ? ନା ନା, ମୋ ଖିଆ ପିଆ ସରିଗଲା। ଇଏ ଥିଲା ଗୋଟେ ମଜା ମସ୍ତି। ମଜା ମସ୍ତିଟି ଆଜି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଗୋଟେ କମେଣ୍ଟ ସେକ୍ସନରେ ଜଣେଇବେ। ତ ରହୁଛୁ, ପୁଣି ଦେଖା ହବ ଗୋଟେ ସୁନ୍ଦର ବ୍ଲଗ୍ରେ।
ବ୍ଲଗ୍ରେ।
ଟାଟା, ଗୁଣ୍ଡା ଟାକା ଦିଅ।
Tata, bye bye.